ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି କିପରି କଟିବ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଉନ୍ନତିମାନ ରହିବା ସହିତ ଶାରୀରିକ ସୁସ୍ଥତା ଅନୁଭବ କରିବେ, ମାନସିକ ଶାନ୍ତି ଅନୁଭବ କରିବେ। ମନ ଭିତରେ ଯାହା ଭୟ ଥିଲା ତାହା ଦୂର ଯିବ ଏବଂ ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ। ନୂତନ କିଛି କାର୍ଯ୍ୟ କରିବା ପାଇଁ ଏ ସପ୍ତାହରେ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ। ଭାଇ, ବନ୍ଧୁ, ମିତ୍ରମାନଙ୍କର କିଛି ସହଯୋଗ ଆପଣଙ୍କୁ ମିଳିପାରେ। ବିଦ୍ୟାର୍ଥୀମାନେ ପାଠ ପଢ଼ିବାରେ ଧ୍ୟାନ ମଧ୍ୟ ଦେବେ ଓ ଅନ୍ୟ ବିଦ୍ୟାର୍ଥୀଙ୍କୁ ମଧ୍ୟ ପାଠ ପଢ଼ିବାରେ ସହଯୋଗ ମଧ୍ୟ କରିବେ। ଯାହା ପାରିବାରିକ ଭିତରେ ଯାହା ଭୁଲ ବୁଝାମଣା ଥିଲା ତାହା ତ୍ରୁଟି ଘଟିବ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖସ୍ପଦ ରହିବ। କର୍ମକ୍ଷେତ୍ରରେ ଆପଣ ତ୍ୱରାନ୍ୱିତ ବା ଅଗ୍ରଗତି ଅନୁସାରେ କିଛିଟା ଆଗକୁ ଯିବା ପାଇଁ ଚିନ୍ତାଧାରା ରହିବ। ରାଜନୈତିକ କ୍ଷେତ୍ରରେ ଆପଣଙ୍କ ଲୋକ ସମ୍ପର୍କ ସହିତ ଜନମତ ସହିତ ନିଜର କିଛି କାର୍ଯ୍ୟ ବା ନୂତନ ଚିନ୍ତାଧାରାକୁ ନେଇକି ପ୍ରତ୍ୟେକ ଲୋକଙ୍କ ପାଖରେ ମଧ୍ୟ ପହଞ୍ଚିବେ ଏବଂ ଅନ୍ୟ ଲୋକମାନଙ୍କୁ ସହଯୋଗ କରିବା ପାଇଁ ଯଥେଷ୍ଟ ଚିନ୍ତାଶୀଳ ମଧ୍ୟ ଆପଣ ରହିବେ। ନିଜର କର୍ମଧାରା ଏବଂ କାର୍ଯ୍ୟଧାରାକୁ ନେଇକି ଏ ସପ୍ତାହରେ ମଧ୍ୟ ଆପଣ ଚିନ୍ତା କରିବେ। ଆପଣଙ୍କର ଯେଉଁ ଆର୍ଥିକ ସମସ୍ୟା ଥିଲା ସେହା ମଧ୍ୟ ଦୂରୀତ ହେବ। ଆପଣଙ୍କର ଯେଉଁ ବ୍ୟୟର ଯେଉଁ ଧାରା ରହିଛି, ବ୍ୟୟର ଧାରା ଆପଣଙ୍କର ଆୟ ଧାରା ଠାରୁ ଟିକେ ଅଧିକ ମାତ୍ରାରେ ରହିବ। ଆପଣଙ୍କର ବ୍ୟବସାୟ ଯାହା ରହିଛି, ଏ ବ୍ୟବସାୟରେ କିଛିଟା ସମସ୍ୟା ମଧ୍ୟ ଦେଖାଦେଇପାରେ। ବ୍ୟବସାୟ ଭିତରେ ଆପଣଙ୍କୁ ନିଜର ଯେଉଁ ଗ୍ରାହକ ଅଛନ୍ତି, ଗ୍ରାହକଙ୍କ ଦ୍ୱାରା କିଛିଟା କଳହ ମଧ୍ୟ ଦେଖାଦେଇପାରେ। ତା ସହିତ ଆପଣଙ୍କର ଯେଉଁମାନେ ଚାକିରି କରିଛନ୍ତି, ସେ ଚାକିରି କ୍ଷେତ୍ରରେ ଆପଣଙ୍କୁ କିଛିଟା ଉଚ୍ଚସ୍ଥ ପଦ ଅଧିକାରୀଙ୍କ ଠାରୁ କିଛି ତିକ୍ତତା ସହିତ କିଛି ମନମାଳିନ ବାର୍ତ୍ତାଳାପ ମଧ୍ୟ ହେବ। ଆପଣଙ୍କର ଏ ସପ୍ତାହରେ କର୍ମକ୍ଷେତ୍ରରେ ଯଥେଷ୍ଟ ଭଲ ଥିଲେ ମଧ୍ୟ କିଛି କର୍ମକ୍ଷେତ୍ରର ବାଧା ମଧ୍ୟ ଦେଖାଦେବ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ମୋଟାମୋଟି ଭାବରେ କହିବାକୁ ଗଲେ ଯଥେଷ୍ଟ ଭଲ ନଥିଲେ ମଧ୍ୟ ମଧ୍ୟମ ଧାରଣାରେ ଭଲ ରହିଛି। ଏହା ଆପଣଙ୍କ ପାଇଁ କିଛିଟା କର୍ମଧାରାର ସପୋର୍ଟ ମଧ୍ୟ ଏ ସପ୍ତାହରେ କରିବ। ଆପଣଙ୍କର ଶୁଭ ସଂଖ୍ୟା ରହୁଛି 8, ଶୁଭ ରଙ୍ଗ ରହୁଛି ବାଇଗଣୀ। ପ୍ରତ୍ୟେକ ଦିନ ସକାଳୁ ଉଠି କିଛି ଗୋମାତାଙ୍କୁ ଖାଦ୍ୟ ପ୍ରଦାନ କରିବା ସହିତ ବାପା ମାଙ୍କର ଚରଣ ସ୍ପର୍ଶ ସହିତ ଆଶୀର୍ବାଦ ଗ୍ରହଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭସ୍ପଦ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।